ତୁ ହଉଛୁ ସର୍ବଗିଳି।
ଆଜ୍ଞା, ଆମେ ତ ସୁଭଦ୍ରା ଯୋଜନା ମାଗି ନଥିଲୁ।
ଆଉ ତାହେଲେ କାଳିଆ ଯୋଜନା ମାଗିଥିଲୁ?
ତାଙ୍କୁ ସୁଭଦ୍ରା ଯୋଜନା ମାଗି ନଥିଲୁ।
ଓହୋ, ତୁ ମାଗିନଥିଲୁ, ତ ଘରୁ ବୋଧେ ଚାଲି ଚାଲି ପଳେଇ ଆସିଥିଲା।
ଆମକୁ ଆମେ ମାଗିଥିଲୁ ଆମର ସମ୍ମାନ, ଯେ ମହିଳା ମାନଙ୍କୁ ସମ୍ମାନ ଦିଅ।
ଓହୋ, ତାହେଲେ ମାଝି ବାବୁ ତ ମତେ ଅସମ୍ମାନ କଲେ।
ତେଣୁକରି ସୁଭଦ୍ରା ଯୋଜନା ଯୋଉ ଦେଇଛନ୍ତି, ସେଇ 5000 ଟଙ୍କାରେ ଆମେ କଣ ଆଜ୍ଞା ଗୋଟେ ବଡ ବିଜନେସଟେ କରିପାରିବୁ ନା କରିପାରିଛୁ?
ତମର କଥାବାର୍ତ୍ତା ଠିକ ନାହିଁ ଆଉ।
ନଟିଆ କହିଲା ବେଳେ ଗୋଟେ କଥାଟା ଠିକ ନାହିଁ। ଏବେ କହୁଛୁ ଆମେ ମାଗିନୁ, ଫେର ଲୋକ ଦେଇଛନ୍ତି।
ପୁରା 5000 ଟଙ୍କାରେ ମୋର ଯୋଉ ପ୍ରକାର ପରିବାର, ଆମେ ଯୋଉ 10 ଜଣ ପରିବାର, ପୁରା 5000 ଟଙ୍କା 5 ଦିନର ପରିବା ଖର୍ଚ୍ଚ ଆଜ୍ଞା।
ଶଳା, 5000 ଟଙ୍କା ତମେ ପରିବା କିଣି ଖାଇଗଲ 5 ଦିନରେ? ମାନିବାକୁ ପଡ଼ିବ, ବୋପା কোনো ହାଟର ମାଲିକ ହେଇଯିବ ଶଳା।
ଆଉ ଆମେ କଣ ସ୍ୱାବଲମ୍ବୀ ହବୁ? ପୂର୍ବ ସରକାର ଲକ୍ଷ ଲକ୍ଷ ଟଙ୍କା ଦେଇ ଆମକୁ ଯୋଉ ପେଟକୁ ଦାନା ଦେହକୁ କନା ଦେଇକି ଆମେ
ଆରେ, ପୂର୍ବ ସରକାର ତ ସବୁ ଦେଇଛି, ପେଟକୁ ଦାନା ଗାଣ୍ଡିକି କନା, ଫେର ରାଜରାସ୍ତାରେ ଆସି କାହିଁ ବଇଛୁ ଚୁକିଆ ପାଇଁ?
ଆମେ ତ ସ୍ୱାବଲମ୍ବୀ ହେଇପାରିଲୁନି ଆଜ୍ଞା, ରାଜରାସ୍ତାରେ ବସିଲୁ। ଇଏ ସୁଭଦ୍ରା ଟଙ୍କା 5000 ଦେଇକି ଆମକୁ କଣ ସ୍ୱାବଲମ୍ବୀ କରିବେ?
ତାହେଲେ ତୋ କଥାରୁ ଜଣା ପଇଲା ତୁ ଗୋଟେ ହତଲକ୍ଷ୍ମୀ। ତୁ ଯୋଉଟା ସର୍ବଗିଳି, ସେଥିପାଇଁ ତୁ ସର୍ବସ୍ୱ ଖାଇଯାଇଛୁ। ଯେତେବେଳେ ସିଏ ସରକାର ଥିଲେ ଲକ୍ଷ ଲକ୍ଷ ଟଙ୍କା ଦଉଥିଲେ, ତାକୁ ଗିଳି ଯାଇଥିଲୁ। ଆଉ ଏବେ ଯୋଉ ଇଏ 5000, ତାକୁ ବି ତୁ ଗିଳିଗଲୁ। ତୁ ହଉଛୁ ସର୍ବଗିଳି।